ଶତ୍ରୁକୁ ନର୍କର ରାସ୍ତା ଦେଖାଇବ ଭାରତର ହେଲିନା। ଟାର୍ଗେଟକୁ ପିଛା କରି କରି ଧୂଳିସାତ କରିଦେବ। ଚୀନ ସୀମାରେ ମୁତୟନ ହେବାକୁ ଯାଉଛି ଭାରତର ଅତ୍ୟାଧୁନିକ ଆଣ୍ଟିଟ୍ୟାଙ୍କ ମିଜାଇଲ ହେଲିନା। ଏହି ମିଜାଇଲ ଶତ୍ରୁ ପାଇଁ କେତେ ଖତରନାକ, ତାହା ଏହି ମିଜାଇଲ ପାଇଁ ରଖାଯାଇଥିବା ପଞ୍ଚ ଲାଇନରୁ ହିଁ ଜଣାପଡ଼ିଥାଏ। ଦାଗୋ ଅର୍ ଭୁଲ ଯାଓ, ଏହି ପଞ୍ଚ ଲାଇନର ଅର୍ଥ ହେଉଛି ଥରେ ଟାର୍ଗେଟକୁ ଲକ୍ କରିଦେବା ପରେ ଏହି ମିଜାଇଲ କେବେ ବି ଲକ୍ଷ୍ୟଚ୍ୟୁତ ହୁଏ ନାହିଁ। ଟାର୍ଗେଟକୁ ପିଛା କରି କରି ଧୂଳିସାତ କରିଦେଇଥାଏ। ଭାରତ ଚୀନ ସୀମାରେ ବଢୁଥିବା ତିକ୍ତତାକୁ ଦୃଷ୍ଟିରେ ରଖି ଏହି ମିଜାଇଲକୁ ଏଲ୍ଏସିରେ ମୁତୟନ କରାଯିବା ନେଇ ଭାରତୀୟ ସେନା ନିଷ୍ପତ୍ତି ନେଇଛି। ଗତବର୍ଷ ଭାରତୀୟ ସ୍ଥଳସେନା ଏବଂ ବାୟୁସେନା ମିଳିତ ଭାବେ ଏହି ମିଜାଇଲକୁ ପରୀକ୍ଷଣ କରିଥିଲେ। 24 ଘଣ୍ଟା ମଧ୍ୟରେ ଦୁଇଥର ପରୀକ୍ଷା କରି ସଫଳ ମଧ୍ୟ ହୋଇଥିଲେ। ହେଲିନାକୁ ଅଧିକ ଉଚ୍ଚ ଏବଂ ଅଧିକ ରେଞ୍ଜରୁ ଲାଇଟ୍ ହେଲିକପ୍ଟର ଦ୍ୱାରା ଲଞ୍ଚ କରାଯାଇଥିଲା। ପରୀକ୍ଷଣରେ ଅତି ସଠିକତାର ସହ ଟାର୍ଗେଟକୁ ହିଟ୍ କରିଥିଲା ଏହି ମିଜାଇଲ। ଏହି ମିଜାଇଲରେ ଲାଗିଥିବା ଇନଫ୍ରାରେଡ୍ ଇମେଜିଂ ସିଷ୍ଟମ ହେଲିନାକୁ ଗାଇଡ୍ କରିଥାଏ। ମିଜାଇଲ ଲଞ୍ଚ ହେବା ମାତ୍ରେ ଇନଫ୍ରାରେଡ୍ ଇମେଜିଂ ସିଷ୍ଟମ ଆକ୍ଟିଭ ହୋଇଯାଇଥାଏ। ଲକ୍ କରାଯାଇଥିବା ଟାର୍ଗେଟ ଯେତେ ଚେଷ୍ଟା କଲେ ବି ବଞ୍ଚି ପାରିନଥାଏ। ଯଦି ହେଲିନାର ମାରକ କ୍ଷମତା ଉପରେ ନଜର ପକାଇବା, ତେବେ ଏହାର ଗତି ସେକେଣ୍ଡ ପ୍ରତି 230 ମିଟର ରହିଛି, ଅର୍ଥାତ୍ ଏହାର ଘଣ୍ଟା ପ୍ରତି ବେଗ 828 କିଲୋମିଟର। ଏହାର ଗତି ଏତେ ଅଧିକ ଯେ ଶତ୍ରୁକୁ ବଞ୍ଚିବା ପାଇଁ ଟିକିଏ ବି ସୁଯୋଗ ମିଳିନଥାଏ। ଶତ୍ରୁର ବଡ଼ ବଡ଼ ଟ୍ୟାଙ୍କରକୁ ଆଖି ପିଛୁଳାକେ ଧ୍ୱଂସ କରିଦେଇଥାଏ। ହେଲିନାର ରେଞ୍ଜ 500 ମିଟରରୁ ନେଇ 200 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହାର ଓଜନ ମାତ୍ର 45 କେଜି, ଉଚ୍ଚତା 6 ଫୁଟ 1 ଇଞ୍ଚ ରହିଛି। ଏଥିରେ 8 କିଲୋଗ୍ରାମର ବିସ୍ଫୋଟକ ଭର୍ତ୍ତି କରାଯାଇଥାଏ। ସବୁଠୁ ବଡ଼ କଥା ହେଉଛି, ଦିନ ହେଉ କି ରାତି ଅବା ଖରାପ ମୌସୁମୀରେ ବି ଏହି ମିଜାଇଲ ଟାର୍ଗେଟକୁ ହିଟ୍ କରିବାରେ ସକ୍ଷମ। ପୂର୍ବରୁ ଏହି ମିଜାଇଲକୁ ଧ୍ରୁବାସ୍ତ୍ର ବା ନାଗ ମିଜାଇଲ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହାର ନାଁ ହେଲିନା ରଖାଯାଇଛି। ହେଲିକପ୍ଟରରୁ ଏହି ମିଜାଇଲକୁ ଲଞ୍ଚ କରାଯାଉଥିବାରୁ ଏହାର ନାଁ ହେଲିନା ରଖାଯାଇଛି। ସେନାର ଏହି ଧ୍ରୁବାସ୍ତ୍ର missile Dhruv helicopter, advance light helicopter ସମେତ ଅନ୍ୟ ଲଢ଼ାକୁ ବିମାନରେ ଲଗାଯାଇପାରିବ। ତେବେ ଯଦି ଏହି ମିଜାଇଲ ଏଲ୍ଏସିରେ ମୁତୟନ ହୁଏ, ତାହେଲେ ଏହାର ରେଞ୍ଜରେ ଆସୁଥିବା ଶତ୍ରୁର ବଡ଼ ବଡ଼ ଟ୍ୟାଙ୍କ, ବଙ୍କର ଏବଂ ଅନ୍ୟ ବାହନକୁ ବି ଉଡ଼ାଯାଇପାରିବ। ଏହି ମିଜାଇଲ ପଡ଼ିବା ମାତ୍ରେ ଟ୍ୟାଙ୍କଗୁଡ଼ିକ କଙ୍କାଳରେ ପରିବର୍ତ୍ତନ ହୋଇଯିବ। Bureau report, Kanak news.